ଜବାବରେ, ଗୋଟେ ଏମଏଲଏଙ୍କ ଜବାବରେ କହିଛନ୍ତି ଯେ ଆମର ଗରମି ସମୟରେ, ଖରା ସମୟରେ ଆମର ପାଣି ସଙ୍କଟ ପ୍ରବଳ ଦେଖାଯାଉଛି ଏବଂ ଏଥିପାଇଁ କି ମହାନଦୀର ଅପର ମୁଣ୍ଡରେ ଯେଉଁ ସବୁ ଡ୍ୟାମ୍ ଏବଂ ଯେଉଁ ସବୁ ବ୍ୟାରେଜ ପ୍ରୋଜେକ୍ଟ ଗୁଡ଼ାକ ହେଇଯାଇଛି, ସେଥିପାଇଁ ଏସବୁ ଅସୁବିଧା ହେଉଛି। ବର୍ତ୍ତମାନ ସେ ଦସ୍ତଖତ କରିଦେଲେ ଗୁଲାମ ଭଳିଆ କେନ୍ଦ୍ର ସରକାରର ଆଦେଶରେ ଏବଂ ଛତିଶଗଡ଼କୁ ସବୁ କିଛି ଦେଇଦେଲେ। ଓଡ଼ିଶା ଲୋକଙ୍କର ପାଣି ସଙ୍କଟ ନାହିଁ ମହାନଦୀରେ। ଗୋଟେ ପଟେ ବୈତରଣୀ ଆଦିର ପାଣିକୁ ନେଇଯିବା ପାଇଁ ଏମଓୟୁ କରୁଛନ୍ତି ବଡ଼ ବଡ଼ କମ୍ପାନୀମାନଙ୍କ ସାଙ୍ଗରେ। ସେମାନେ ପାଇପ୍ ଜରିଆରେ ପାଣିରେ ସେମାନେ ଆଇରନ୍ ଓର୍ ଫାଇନ୍ସ ଗୁଡ଼ାକ, ଗୁଣ୍ଡ ଗୁଡ଼ାକ ତାକୁ ନେଇକି ସେମାନେ ବିଭିନ୍ନ ଏକ୍ସପୋର୍ଟ କରିବେ, ଇମ୍ପୋର୍ଟ କରିବେ, ବିଭିନ୍ନ ବିଜନେସ୍ ବ୍ୟବସାୟ କରିବେ, ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କୁ ଯୋଗାଇବେ। ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନି, ଆମ ଜମିରେ ଚାଷ ପାଇଁ ପାଣି ନାହିଁ। ଏତେ ବଡ଼ ଅପରାଧ କରୁଛନ୍ତି, ଏପଟେ ଉଲ୍ଟା ବି କହୁଛନ୍ତି ପାଣି ମହାନଦୀରେ ପର୍ଯ୍ୟାପ୍ତ ଅଛି। ଓଡ଼ିଶା ଲୋକଙ୍କୁ ମାରିବା ପାଇଁ, ଓଡ଼ିଶାକୁ ମରୁଭୂମିରେ ପରିଣତ କରିବା ପାଇଁ ଏ ଅପଚେଷ୍ଟା ଚାଲିଛି, ତାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିକଟରେ ଗୋଟାଏ ବଡ଼ ବିଶିଷ୍ଟ ନେତାମାନଙ୍କୁ ଡାକି ଗୋଟେ ମିଟିଂ କରି ଆମେ ଗୋଟେ ଦୃଢ଼ ନିଷ୍ପତ୍ତି ନେବୁ ଏବଂ ଓଡ଼ିଶାରେ ଗୋଟାଏ ଅହରହ ସଂଗ୍ରାମର କାର୍ଯ୍ୟକ୍ରମ।
ଆନ୍ଦୋଳନ କରି ପ୍ରଧାନମନ୍ତ୍ରୀଙ୍କ ଜବାବ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରତ୍ୟେକ ପ୍ରକାର ଜବାବ ମାଗିବ।
କଥା ହେଉଛି, 2 ଦିନ ତଳେ ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା, ଭଦ୍ରକରେ ବଡ଼ ବୈଠକ ଡାକିଥିଲେ ରାଜନୀତି, କିନ୍ତୁ ଅନେକ ଜିଲ୍ଲାସ୍ତରୀୟ ନେତା ଯୋଗ ଦେଲେ ନାହିଁ। କିଛି ଖୋଲା ମଞ୍ଚରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଳ ଭିତରେ କିଛି ଲୋକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଏମିତି ହେଲେ ଦଳ ଆଗକୁ କମିଯିବ, ସରକାର ଆମେ କେବେ ହେଲେ ଆସିପାରିବୁ ନାହିଁ।
ସେ ବରିଷ୍ଠ ନେତା ତାଙ୍କର କଥା ଯଦି କହିଛନ୍ତି, ତାଙ୍କ ଅଞ୍ଚଳରେ ସେ ତାଙ୍କର ହକ୍ ଅଛି ସେସବୁ ଜିନିଷ କହିବା ପାଇଁ। ଆଉ ନିରଞ୍ଜନ ବାବୁ ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ସେ ତାଙ୍କର ପ୍ରତ୍ୟେକ ଜିନିଷ କହିବାର ସେ କୋଉଟା କ'ଣ ଭାବିକି କହିଛନ୍ତି, ତାଙ୍କର କଥାକୁ ମୁଁ ତ ଅସମ୍ମାନ କରିପାରିବିନି। ମୁଁ ତାଙ୍କ କଥାକୁ ସମ୍ମାନ କରୁଛି। ଆଜି ଆପଣ ଦେଖିଲେ ଆମେ ଦୁଇ ଜଣ ମିଶିକି ଯେଉଁ ପ୍ରେସ୍ ଆଡ୍ରେସ୍ କରିଥିଲୁ। ଆମେ ସମସ୍ତେ ଚେଷ୍ଟା କରୁଛୁ ସଦାବେଳେ ଯେ 27% ଯେଉଁ ସର୍ବଭାରତୀୟ ସ୍ତରରେ ହେବା କଥା, ୟୁପିଏ 2 ସରକାର ଯେଉଁ ଘୋଷଣା କରିଥିଲା, ସେଟା କାହିଁକି କରିବ ନାହିଁ? ଆମେ ଦେଢ଼ ବର୍ଷ ହେଇଗଲା ସେ ଆନ୍ଦୋଳନ କରୁଛୁ। ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ଜରିଆରେ ଆମେ ଲଗାତାର ଆନ୍ଦୋଳନ କରିଛୁ ଏବଂ ମାଗୁଛୁ। ଆମେ ବିଭିନ୍ନ ସଭା ସମିତି, ବିଧାନସଭା ଘେରାଉ ନେଇକରି ସବୁ ଜାଗାରେ, ଜିଲ୍ଲାମାନଙ୍କର ମଧ୍ୟ ଘେରାଉ କାର୍ଯ୍ୟକ୍ରମ ଆଦି ହେଇଛି, କିନ୍ତୁ ତାର ଜବାବ ଦେଇନାହାନ୍ତି। ଅଥଚ ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ଦେଶରେ ଯୁବକମାନେ, ବିଦ୍ୟାର୍ଥୀମାନେ ବିଦ୍ରୋହ କରୁଛନ୍ତି ନିଟ୍ ଘଟଣାକୁ ନେଇକି, ସିବିଏସ୍ଇ ଘଟଣାକୁ ନେଇକରି ଏବଂ ଯେଉଁ ହିସାବରେ ଜେନଜି କମ୍ୟୁନିଟି ଯେଉଁ ଗୁଡ଼ାକ ରିଆକ୍ସନ କରୁଛନ୍ତି, ସ୍ପଣ୍ଟାନିୟସଲି ଗୋଟେ ରିଭଲ୍ୟୁସନ ଯେମିତି ଚାଲିଛି, ତାକୁ ଦବେଇବା ପାଇଁ ଏଇଟା ଗୋଟେ ଜୁମଲା। ଚାକିରି ଦେବା ପାଇଁ କିମ୍ବା ଶିକ୍ଷାରେ ରିଜର୍ଭେସନ ଦେବା ପାଇଁ ତାଙ୍କର କୌଣସି ପ୍ରାବଧାନ ସେମାନେ କରିବେ ନାହିଁ। ଦେଖିବେ ଆପଣ ସେ କ୍ରାଇଟେରିଆ ଯାହା କହିଛନ୍ତି ସେଇଟା କମ୍ କହିଛନ୍ତି ଏବଂ ସେଇଟା ବି କେବେ କରିପାରିବେ ନାହିଁ। କାରଣ ଆପଣଙ୍କର ଇନଷ୍ଟିଟ୍ୟୁସନ ମାନଙ୍କରେ କେତେ ଫ୍ୟାକଲ୍ଟି ଅଛନ୍ତି ଦେଖନ୍ତୁ, 80% ଫ୍ୟାକଲ୍ଟି ଉପସ୍ଥିତ ନାହାନ୍ତି। ଟେକ୍ନିକାଲ ଏଜୁକେସନ କେମିତି ଚାଲିବ? ଜବ୍ ଓରିଏଣ୍ଟେସନ ଏଜୁକେସନ କେମିତି ହେବ ଯେତେବେଳେ ଟିଚିଂ ଫ୍ୟାକଲ୍ଟି ନାହାନ୍ତି ଇନଷ୍ଟିଟ୍ୟୁସନ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ? ୟୁନିଭର୍ସିଟି ମାନଙ୍କ ଗୁଡ଼ାକ ଫଙ୍କସନ୍ କରୁନାହିଁ। ମେଡିକାଲ କଲେଜ ଗୁଡ଼ାକ ଯେଉଁ ନୂଆ ହେଇଛି ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ଫଙ୍କସନ୍ କରୁନାହିଁ। କେମିତି ହେବ? ପ୍ରାକ୍ଟିକାଲ ବହୁତ ସାରା ପ୍ରୋବ୍ଲେମ ଅଛି। ତେଣୁ ସରକାର ଏଇଟା ବାସ୍ତବରେ ହୃଦୟର ସହିତ କିଛି କରିବା ପାଇଁ ଚାହୁଁନାହାନ୍ତି, ଗୋଟାଏ ଜୁମଲା ଭେଟ କରୁଛନ୍ତି। ଯେଉଁ ଆଗନ୍ତୁକ ଯେଉଁ ବିପ୍ଳବ ଦେଖାଯାଉଛି, ଯେଉଁ ରିଭଲ୍ୟୁସନ ଦେଖାଯାଉଛି, ତାକୁ ଦବେଇବା ପାଇଁ ଗୋଟେ ଅପଚେଷ୍ଟା ବ୍ୟତୀତ ଆଉ କିଛି ନୁହେଁ।
ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି।
ମହାନଦୀ ସମ୍ପର୍କରେ ଆପଣ ଏଭଳିଆ ସମାଧାନ କ'ଣ ବାହାର କଲେ, ଯୋଉଥିରେ ଜଳ ସଙ୍କଟ ନାହିଁ ବୋଲି କହିଦେଲେ, ଓଡ଼ିଶାରେ ପର୍ଯ୍ୟାପ୍ତ ପାଣି ଅଛି ବୋଲି କହିଦେଲେ, ଭୁଲ ତଥ୍ୟ, ଭୁଲ ରିପୋର୍ଟ କହିଦେଲେ, 62.36 ମିଲିୟନ ଏକରରେ ପାଣି ଅଛି। ୟାଠୁ ବଡ଼ି କ'ଣ ଅନ୍ୟାୟ ହେଇପାରେ? 29 ଅଗଷ୍ଟରେ ଗତ ବର୍ଷ 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଗୋଟେ ଏମଏଲଏର।